ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ପୁଅ ପିଙ୍କୁ ଦୁଇ ଜଣ ରୁହନ୍ତି। ଟିକି ଚଢ଼େଇ ଜଙ୍ଗଲରେ କାଠ ହାଣେ ଆଉ ସବୁ ଚଢ଼େଇମାନଙ୍କୁ ସେ କାଠ ବିକ୍ରି କରି ଦି ପଇସା ରୋଜଗାର କରେ। ସେଇ ପଇସାରେ ସିଏ ଆଉ ତା ପୁଅ ପିଙ୍କୁ ଦୁଇ ଜଣ ଦୁଃଖ କଷ୍ଟରେ ଚଳୁଥାନ୍ତି। ଦିନେ ଗୋଟେ ଧନୀ ଚଢ଼େଇ ଗୋଟେ ସେଉକୁ ଅଧା ଖାଇ ଜଙ୍ଗଲରୁ ଚାଲିଗଲା। ଏପଟେ ପିଙ୍କୁ ଦେଖି ମନେ ମନେ ଭାବିଲା,
ହେ ଭଗବାନ, ମୋ ଆମକୁ ଦି ମୁଠା ଦି ଓଳି ଖାଇବାକୁ ମିଳୁନି, ହେଲେ ଦେଖ ଏଠି ଧନୀ ଚଢ଼େଇ କେମିତି ସେଉ ଅଧା ଖାଇକି ଚାଲିଗଲା। ଭଗବାନ ବି ଛାଡ଼।
ପରେ ପିଙ୍କୁକୁ ଭୋକ ଲାଗିଲା। ସିଏ ତାଙ୍କ ଘରକୁ ଉଡ଼ି ଉଡ଼ି ଚାଲିଗଲା ଆଉ ଘରକୁ ଯାଇ ଟିକିକୁ ଖାଇବାକୁ ମାଗିଲା।
ମା, ମା, ମତେ ଜୋରେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦେଲା? ମୁଁ ସକାଳୁ କିଛି ଖାଇନି।
ତାପରେ ଟିକି ପିଙ୍କୁକୁ ଖାଇବାକୁ ଦେଲା।
କ'ଣ ମା, ଏତିକି? ମୁଁ ତ ସକାଳୁ କିଛି ବି ଖାଇନି, ଏତିକିରେ ମୋ ପେଟ ପୁରିବନି, ତମେ ଆଉ ଦିଅ। ଆରେ ପିଙ୍କୁ, ତୁ ତ ବୁଝିବାର ପିଲା, ଏମିତି ଦୁଷ୍ଟ କାହିଁ ହଉଛୁ? ତୁ କ'ଣ ଜାଣିନୁ ଆମ ଘରେ ଅଧିକା ଖାଇବା ନାହିଁ ବୋଲି? ଏତିକି ହିଁ ଥିଲା। ହଉ, ତାହେଲେ ମୁଁ ଏତିକି ଖାଇଦେବି। ଆଉ ମାମା, ତମେ ଖାଇସାରିଲଣି? ତମେ ବି ଆସ। ଆରେ ନା ନା ପିଙ୍କୁ, ମୁଁ ଖାଇଛି, ମୁଁ ଖାଇଛି, ତୁ ଖା, ମୁଁ ତୋ ପାଇଁ ଏ ଖାଇବା ରଖ। ମାମା, ତମେ ବା ଏବେ କହିଲ ଘରେ ଆଉ ଖାଇବା ନାହିଁ ବୋଲି, ତମେ କେତେବେଳେ ଖାଇଲ? ମିଛ କୁହନି, ଆସ, ମୁଁ ଆଜି ନିଜ ହାତରେ ତମକୁ ଖୁଆଇଦେବି। ଆସ, ତମେ ମୋ ସୁନା ମା।
ତାପରେ ପିଙ୍କୁ ତା ନିଜ ହାତରେ ତା ମା ଟିକିକୁ ଖୁଆଇଦେଲା ଆଉ ଦୁଇ ଜଣ ମା ପୁଅ ଖାଇକି ଶୋଇପଡ଼ିଲେ। ତା ପରଦିନ ସକାଳୁ ସକାଳୁ ଟିକି ଉଠି ପୁଣି ଜଙ୍ଗଲକୁ ଗଲା କାଠ ହାଣିକି ଚଢ଼େଇମାନଙ୍କୁ ବିକ୍ରି କରିବ ବୋଲି।
ମୋତେ ବହୁତ କାଠ ହାଣିବାକୁ ପଡ଼ିବ, ଆଉ କାଲି ତ ଜାନୁୟାରୀ 26, ସେଥିପାଇଁ ମୋତେ ବହୁତ ସାରା ମିଠା ଆଉ ପତାକା କିଣିବା ପାଇଁ ପଇସା ଦରକାର ହେବ। ପିଙ୍କୁ ଦେଖିଲେ ବହୁତ ଖୁସି ହେଇଯିବ, ପତାକା ଆଉ ମିଠା ସେଥି।
ଏତିକି ସମୟରେ ପାରା ଉଡ଼ି ଉଡ଼ି ଆସି ଟିକି ଚଢ଼େଇ ପାଖରେ ପହଞ୍ଚିଲା, କାରଣ ପାରାର ଗୋଟେ ବିଜନେସ୍ ଥାଏ, ସେଥିପାଇଁ ତାର କିଛି କାଠ ଦରକାର।
ଆଲୋ ଟିକି, ଆଉ ତୁ ଆଜି ସଞ୍ଜ ବେଳକୁ ନହେଲେ କାଲି ସକାଳୁ ମୋ ଘରେ ନେଇକି କିଛି ପତଳା କାଠ ଦେଇ ଆସିବୁ, ହେଲା? ହଉ, ତାହେଲେ ପାରା ଆପା, ମୁଁ କାଲି ସକାଳୁ ନେଇ ଦେଇଦେବି। ଆଜି ଏତେବେଳ ହେଲାଣି, ଆଉ ଦେଇପାରିବିନି, ତମେ ଯାଅ। ହଉ, ମୁଁ ଆଉ ଆସିପାରିବିନି, ତୁ ନେଇ କାଲି ସକାଳୁ ପହଞ୍ଚେଇ ଦେବୁ। ମୁଁ ତାହେଲେ ଏବେ ଯାଉଛି, ହେଲା?
ପାରା ଏମିତି କହି ଟିକି ଚଢ଼େଇ ପାଖରୁ ଚାଲିଗଲା ତା ଘରକୁ। ସେପଟେ ଟିକିର ତ ବହୁତ କାଠ ଦରକାର, କାରଣ ସେ ବିକ୍ରି କଲେ ତା ପୁଅ ପାଇଁ ପତାକା ଆଉ ମିଠା ନେବ। ଏମିତି କାଠ କାଟୁ କାଟୁ ସନ୍ଧ୍ୟା ହେଇଗଲା। ଏତିକି ବେଳେ ପିଙ୍କୁ ଆସି ସେଠି ପହଞ୍ଚିଲା।
ମା, ରାତି ବା ହେଇଗଲାଣି, ତମେ ଗଲନି ତ ସେଥିପାଇଁ ମୁଁ ତମ ପାଖକୁ ପଳେଇ ଆସିଲି। ଚାଲ, କାମ ସେତିକି ଥାଉ, ଏବେ ଘରକୁ ଯିବା, ଚାଲ।
ତାପରେ ମା ପୁଅ ଦୁଇ ଜଣ ସାଙ୍ଗ ହେଇ ତାଙ୍କ ଘରକୁ ଫେରିଗଲେ। ତାପରେ ଦୁଇ ଜଣ ସାଙ୍ଗ ହେଇ ଖାଇବା ଖାଇଦେଲେ। ତାପରେ ଟିକି ଚଢ଼େଇ ଆଉ ତା ପୁଅ ଦୁଇ ଜଣ ଶୋଇଲେ। ଏମିତିରେ ସକାଳ ହେଇଗଲା।
ସକାଳ ହେଇଗଲା। ମୁଁ ଯାଏ ଜଲ୍ଦି ଜଲ୍ଦି ଏ କାଠ ବିଡ଼ା ସବୁ ନେଇ ପାରା ଅପାଙ୍କ ଘରେ ପହଞ୍ଚିଯାଏ। ସିଏ ମୋତେ ଟଙ୍କା ଦେବେ ନା, ନହେଲେ ମୁଁ କେମିତି ପତାକା ଆଉ ମିଠା ଆଣିବି ମୋ ପୁଅ ପାଇଁ? ମୁଁ ଯାଉଛି ବାହାରେ।
ତାପରେ ଟିକି ଚଢ଼େଇ ସେ କାଠର ସବୁ ବିଡ଼ାକୁ ନିଜ ପିଠି ଉପରେ ଲଦି ଉଡ଼ି ଉଡ଼ି ଯାଇ ପାରା ଘରେ ପହଞ୍ଚିଲା।
ଠକ୍ ଠକ୍ ଠକ୍। ପାରା ଆପା, ପାରା ଆପା, ମୁଁ ଟିକି ଚଢ଼େଇ, କବାଟ ଖୋଲ, ତମ କାଠ ମୁଁ ସବୁ ନେଇ ଆସିଛି ପାରା ଆପା।
ତାପରେ ପାରା କବାଟ ଖୋଲେ।
ଆଲୋ ଟିକି, ତୁ ଏ କାଠ ଗୁରା ସବୁ ନେଇଯା, ମୋର ଆଉ କାଠ ଦରକାର ନାହିଁ। କାହିଁକି କହିଲୁ? ମୋ ଦେହଟା ଟିକେ ଭଲ ନାହିଁ ତ ସେଇଥିପାଇଁ। ମୁଁ ଆଉ କ'ଣ କରିବି? ତୁ ଏ କାଠ ଫେରେଇକି ନେଇଯା ତୋ ଘରକୁ। ହେଲେ ପାରା ଆପା, ତମେ ତ କହିଥିଲ ତମର ଏ କାଠ ସବୁ ଦରକାର ବୋଲି। ମୁଁ ଅଧ ରାତି ଯାଏଁ କାଠ କାଟି ତମ ପାଇଁ ଆଣିଲି, ହେଲେ ତମେ ଫେରେଇ ଦଉଛ। କିଛି ହେଲେ ରଖିଦିଅ ଆଉ ଅଳ୍ପ। ଆଲୋ ଟିକି, ମୁଁ ରଖିଲେ କ'ଣ କରିବି? ମୋ ଦେହଟା ପରା ଭଲ ନାହିଁ, ମୁଁ ତ କିଛି କାମ କରିପାରିବିନି। ହେଲେ ପାରା ଆପା, ତମେ ଏ କାଠରେ କ'ଣ ତିଆରି କରିଥାନ୍ତ ମୋତେ କୁହ। ଜାଣିଲୁ ଟିକି, ମୁଁ ନା ଏଇ କାଠରେ ପତାକା ତିଆରି କରିଥାନ୍ତି ଆଉ ଜଙ୍ଗଲରେ ବିକ୍ରି କରିଥାନ୍ତି। ହେଲେ ଦେଖ, ମୋ ଦେହଟା ତ ଭଲ ନାହିଁ, ମୁଁ କେମିତି ପତାକା ତିଆରି କରିବି ତୁ କହିଲୁ? ପାରା ଆପା, ତାହେଲେ ମୁଁ ତମ ସହିତ ମିଶିକି କାମ କରିଦେବି, ଆଉ ଯାହା ପଇସା ହେବ ତମର ଅଧା ମୋର ଅଧା। କ'ଣ କହୁଛ? ତମେ ଯଦି କହିବ, ମୁଁ ତମକୁ କାମରେ ସାହାଯ୍ୟ କରିବି ଆଉ ପତାକା ତିଆରି କରିଦେବି।
ହଉ ହଉ, ଠିକ କଥା କହିଛୁ। ତୋର ମୋର ମିଶିକି ପତାକା ତିଆରି କରିବା, ଆଉ ଯାହା ଲାଭ ହବ ତୋର ଅଧା ମୋର ଅଧା, ଆମେ ଦୁଇ ଜଣ ବାଣ୍ଟିକି ନେଇଯିବା।
ତାପରେ ପାରା ଆଉ ଟିକି ଚଢ଼େଇ ଦୁଇ ଜଣ ମିଶିକି ପତାକା ତିଆରି କରିବା ଆରମ୍ଭ କଲେ। କିଛି ସମୟ ଭିତରେ ସେ ସବୁ ପତାକା ତିଆରି କରିଦେଲେ।
ବୁଝିଲୁ ଟିକି, ମୁଁ ସିନା ତୋ ସାଙ୍ଗରେ ମିଶି ପତାକାଟା ତିଆରି କରିଦେଲି, ହେଲେ ମୁଁ ଜଙ୍ଗଲକୁ ନେଇ ବିକ୍ରି କରିବାକୁ ଯାଇପାରିବିନି। ତୁ ନେଇଯା, ଜଙ୍ଗଲ ସାରା ବୁଲିକି ବିକ୍ରି କରିଦେବୁ, ଆଉ ଯାହା ପଇସା ଆଣିବୁ ମୋତେ ଅଧା ଦେବୁ ଆଉ ତୁ ଅଧା ନେବୁ, ହେଲା? କ'ଣ କହୁଛୁ? ହଁ ହଁ ପାରା ବାପା, ତମେ ବ୍ୟସ୍ତ ହୁଅନି, ମୁଁ ଜଙ୍ଗଲକୁ ନେଇଯାଉଛି, ସବୁ ପତାକା ବିକ୍ରି କରିଦେବି, ତାପରେ ପଇସା ଧରି ତମ ଭାଗର ପଇସା ନେଇକି ଆସିବି।
ତାପରେ ଟିକି ପତାକା ସବୁକୁ ପିଠିରେ ଧରି ଜଙ୍ଗଲକୁ ଗଲା।
ପତାକା ନିଅ, ତ୍ରିରଙ୍ଗା ପତାକା, ଜାନୁୟାରୀ 26 ପାଳନ କରିବ। ପତାକା ନିଅ, ପତାକା, ତ୍ରିରଙ୍ଗା ପତାକା।
ଟିକି ଚଢ଼େଇର ପାଟି ଶୁଣି ଜଙ୍ଗଲର ସବୁ ଚଢ଼େଇମାନେ ଟିକି ପାଖରେ ଆସି ପହଞ୍ଚିଲେ। ଆଉ ଏମିତିରେ ଦେଖୁ ଦେଖୁ ଟିକିର ଗୋଟେ ପରେ ଗୋଟେ ସବୁ ପତାକା ଧୀରେ ଧୀରେ ବିକ୍ରି ହେଇଗଲା। କିଛି ସମୟ ପରେ ତା ଡାଲା ପୁରା ଖାଲି ହେଇଗଲା। ପଇସା ଧରି ଟିକି ଚଢ଼େଇ ପାରା ଘରକୁ ଗଲା।
ବାପା, ନିଅ ତମ ଭାଗର ପଇସା ନିଅ। ମୁଁ ଯେତିକି ବିକ୍ରି ହେଇଥିଲା ମୁଁ ଅଧା କରିଦେଇଛି ଆଉ ଅଧା ତମକୁ ଦେଇଛି। ତମ ପାଇଁ ଆଜି ଏସବୁ ସମ୍ଭବ ହେଇଛି।
ତାପରେ ଟିକି ଚଢ଼େଇ ପତାକା ଆଉ ମିଠା ଧରି ତା ଘରକୁ ବହୁତ ଖୁସିରେ ଗଲା। ତା ପୁଅ ମିଠା ଆଉ ପତାକାକୁ ଦେଖି ବହୁତ ଖୁସି ହେଇଗଲା। ତାପରେ ମା ପୁଅ ମିଠା ଖାଇ ଶୋଇପଡ଼ିଲେ। ତାପରେ ସକାଳ ହେଲା, ଜାନୁୟାରୀ 26। ସବୁ ଚଢ଼େଇମାନେ ଜଙ୍ଗଲରେ ଯାଇ ରିପବ୍ଲିକ୍ ଡେ ପାଳନ କଲେ। ଜାନୁୟାରୀ 26କୁ ସେଲିବ୍ରେସନ୍ କଲେ ତିରଙ୍ଗା ପତାକା ଉଡ଼େଇ ଆଉ ପତାକା ଉତ୍ତୋଳନ କରି।
କାଳୁ କାଉ, ବୁଝିଲ, ଏ ବର୍ଷାରେ ଟିକେ ଗରମ ଗରମ ଖାଇବାକୁ ଇଚ୍ଛା ହଉଛି।
ହଁ ହଁ ସୁନ୍ଦରୀ, ମୋର ବି ଟିକେ ଗରମ ଗରମ ଆଉ ଟିକେ ରାଗ ରାଗ ଜିନିଷ ଖାଇବାକୁ ଇଚ୍ଛା ହଉଛି।
ଚାଲୁନ ଆମେ ଟିକେ ଅଣ୍ଡା ପକୋଡ଼ା କରି ଖାଇବା।
ହେଲେ ସୁନ୍ଦରୀ, ଘରେ ତ ଅଣ୍ଡା ନାହିଁ, କେମିତି ଖାଇବା ଆମେ? ଘରେ ଯଦି ଅଣ୍ଡା ଥାନ୍ତା ଆମେ ତ ଛାଣିକି ଖାଇ ଦେଇଥାନ୍ତେ, ହେଲେ ଏବେ କଣ କରିବା? ଅଣ୍ଡା କୋଉଠୁ ଆଣିବା?
ନା ନା, ଘରେ ଅଣ୍ଡା ପକୋଡ଼ା କିଏ କରିବ, ଏତେ ଟେନସନ। ଚାଲ ଟିକି ଚଢ଼େଇ ନହେଲେ ପାରା ଭାଇ ଘରକୁ ଯିବା, ନହେଲେ ମିଟୁ ଶୁଆ ଘରକୁ ଯିବା, ତାଙ୍କ ଘରେ ଖାଇବା। ଆମ ଘର କିଏ ତ ପରିଷ୍କାର କରିବ? ମୋର କାମ ନାହିଁ ନା। ଚାଲ।
ହଉ ତାହେଲେ ସୁନ୍ଦରୀ, ଚାଲ।
ତାପରେ କାଳୁ କାଉ ଆଉ ସୁନ୍ଦରୀ କାଉ ଛତା ଧରି ଉଡ଼ି ଉଡ଼ି ଯାଇ ଟିକି ଚଢ଼େଇ ଘର ପାଖରେ ପହଞ୍ଚିଗଲେ।
ଟିକି, ଏ ଟିକି, ଆ ଟିକି, ଟିକେ କବାଟ ଖୋଲିଲୁ। ଆଲୋ ଟିକି।
ବୁଝିଲ ସୁନ୍ଦରୀ, ଟିକି ବୋଧେ ତା ଘରେ ନାହିଁ। ଚାଲ ଆମେ ମିଟୁ ଶୁଆ ଘରକୁ ଯିବା, ଚାଲ।
ତାପରେ ସୁନ୍ଦରୀ ଆଉ କାଳୁ ମିଟୁ ଶୁଆ ଘରକୁ ପୁଣି ଛତା ଧରି ଯାଇ ଉଡ଼ି ଉଡ଼ି ସେଠି ପହଞ୍ଚିଲେ।
ମିଟୁ, ଓ ମିଟୁ ଶୁଆ, କବାଟ ଖୋଲିଲ, ଆମେ କାଳୁ ଆଉ ସୁନ୍ଦରୀ ଡାକୁଛୁ। ଆରେ ଟିକି, ତୁ ଏଇଠି? ଆମେ ତ ଘରେ ଡାକିଲୁ ଯେ ତୁ କବାଟ ଖୋଲିଲୁନି ବୋଲି ଆମେ ଏଠିକି ପଳେଇ ଆସିଲୁ। ହଁ ସୁନ୍ଦରୀ କାଉ, ବର୍ଷା ହଉଥିଲା ତ ମୁଁ ମିଟୁ ଭାଇଙ୍କ ଘରକୁ ଆସିଥିଲି ଟିକେ ଚା, ଗରମ ଗରମ ଚା ପିଇବା ପାଇଁ। ବର୍ଷା ପାଗଟା ତ, ସେଥିପାଇଁ ଇଚ୍ଛା ହେଲା ଟିକେ ପଳେଇ ଆସିଲି ଆଉ। ହଁ ବା, ଆମେ ସେଇଥିପାଇଁ ଆସିଛୁ। ବର୍ଷା ପାଗ ତ, ଟିକେ ଯଦି ଅଣ୍ଡା ପକୋଡ଼ା ଆମେ କରନ୍ତେ, ସମସ୍ତେ ମିଶିକି ଖାଆନ୍ତେ, କେତେ ଭଲ ହୁଅନ୍ତା। ଆସ, ଆମେ ପାରା ଘରକୁ ଯିବା, ସେଇଠି ଖାଇବା।
କାଳୁ କାଉ, ସୁନ୍ଦରୀ କାଉ, ଟିକି ଚଢ଼େଇ ଆଉ ମିଟୁ ସମସ୍ତେ ମିଶିକି ପାରା ଘରକୁ ବାହାରୁଥିଲେ। ବାଟରେ ହଠାତ୍ ଜୋରେ ପବନ ହେଲା ଆଉ ସୁନ୍ଦରୀ କାଉ ସେଇ ପବନରେ ଯାଇ ଗୋଟେ ଗଛର ଡାଳ ଭିତରେ ପଶିଗଲା। ଆଉ ସବୁ ଚଢ଼େଇମାନେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲେ। ତାପରେ କିଛି ସମୟ ପରେ କାଳୁ ସୁନ୍ଦରୀକୁ ଖୋଜିଲା।
ଆରେ ଆରେ ଟିକି, ମିଟୁ, ଦେଖ ଦେଖ, ସୁନ୍ଦରୀ ସେ ଡାଳ ଭିତରେ ରହିଯାଇଛି। ଚାଲ ଚାଲ, ଆମେ ତାକୁ ସାହାଯ୍ୟ କରିକି ବାହାର କରିବା, ଚାଲ ଚାଲ।
ଏମିତି ମିଟୁ ଶୁଆ, ଟିକି ଚଢ଼େଇ ଆଉ ସୁନ୍ଦରୀ ଆଉ କାଳୁ ସମସ୍ତେ ତା ଭିତରୁ ବାହାର କରିଦେଲେ ସୁନ୍ଦରୀକୁ। ତାପରେ ପାରା ସେପଟେ ଯାଉଥିଲା।
ଆରେ ତମେ ମାନେ ସମସ୍ତେ ଏଇ ବର୍ଷା ପାଗରେ ଚାଲ ଆମ ଘରକୁ ଯିବା ଆଉ ସେଇଠି ଅଣ୍ଡା ପକୋଡା କରି ଖାଇବା।
ହଁ ହଁ ପାରା ଭାଇ, ଆମେ ବା ସେଇଥିପାଇଁ ତମ ପାଖକୁ ଯାଉଥିଲୁ, ତମେ ବାଟରେ ଦେଖା ହେଇଗଲ।
ଚାଲ, ମୋ ଘରେ ଅଣ୍ଡା ଅଛି ଆଉ ଆମେ ଅଣ୍ଡା ପକୋଡା କରିକି ଏ ପାଗଟାକୁ ଏନ୍ଜୟ କରିବା।
ତାପରେ ସମସ୍ତେ ସାଙ୍ଗ ହେଇକି ପାରା ଘରକୁ ଗଲେ।
ତମେ ମାନେ ତାହେଲେ ବସ, ମୁଁ ଯାଉଛି ଅଣ୍ଡା ଆଉ ସବୁ ନେଇ ଆସେ, ଅଣ୍ଡା ପକୋଡା କରିବା।
ହଁ ଯେ, ତା ସାଙ୍ଗରେ ଟିକେ ଚା ଆଣିବ ଗରମ ଗରମ, ବଢିଆ ମଜା ଲାଗିବ। ହଁ ହଁ ସୁନ୍ଦରୀ କାଉ, ହେଲା ତ ଆଉ, ପକୋଡ଼ା ଏଇଠି ସରିଲା ପାଖାପାଖି ହେଲାଣି ଆଉ।
ତାପରେ ଟିକି ବି ଚା ବନେଇକି ସାଙ୍ଗେ ସାଙ୍ଗେ ନେଇ ଆସିଲା। ଏଇ ସମୟ ଭିତରେ ବବଲୁ ଆସି ପହଞ୍ଚିଲା।
ଆରେ, ମୋ ପାଇଁ ଟିକେ ଅଣ୍ଡା ପକୋଡ଼ା ରଖ, ଟିକେ କବାଟ ଖୋଲ।
ତାପରେ ସମସ୍ତେ ବବଲୁକୁ ଭିତରକୁ ନେଇ ଆସିଲେ। ତାପରେ ସମସ୍ତେ ହସିବାକୁ ଲାଗିଲେ ଆଉ ସମସ୍ତେ ଗରମ ଗରମ ଚାକୁ ଅଣ୍ଡା ପକୋଡ଼ା।